ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ବାଟିଟଙ୍କି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନ ଭଉଣୀ ଦେହରେ ପ୍ରେତ ସବାର ହୋଇ କହୁଛି ମୃତ୍ୟୁର ରହସ୍ୟ। ମହାରାଜପୁର ଗ୍ରାମର ଚନ୍ଦନ ବେହେରା ସେହି ପଞ୍ଚାୟତ ବାଟିଟଙ୍କି ଗ୍ରାମରୁ ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଗତ ଜୁନ ୨୭ରେ ଆଘାତ ୨୩ ଜୁନରେ ବିଦ୍ୟୁତ ଆଘାତ ପାଇଥିବାର କହି ଘର ଲୋକେ ଗୋପାଳପୁର ଡ଼ାକ୍ତରଖାନାକୁ ନେଇଥିଲା ବେଳେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରେ ସନ୍ଦେହ ହେବାରୁ ଜୁନ ୨ ତାରିଖରେ ବାପଘର ଲୋକ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣି ଥାନା ଦ୍ୱାରସ୍ଥ ହୋଇଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାପଘର ଲୋକ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଚନ୍ଦନକୁ ଉଠାଇ ନେଇଥିଲା ପୋଲିସ୍। ପତ୍ନୀର କ୍ରିୟା କର୍ମ ପାଇଁ ପୁଣି ଛାଡ଼ିଥିଲା। ଚନ୍ଦନ କ୍ରିୟା କର୍ମ ପରେ ଗ୍ରାମରେ ବୁଲୁଥିବାର ଦେଖି ପୁଣି ବାପଘର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ କହିଛନ୍ତି। ସେହି ସମୟରେ ପ୍ରେତାତ୍ମା ସବାର ହୋଇ କଣ କହୁଛି ଶୁଣିବା ଆସନ୍ତୁ କୁନି ଝିଅର ମୁହଁରୁ।
ଛୁଆକୁ ଦେଖିଥିଲା।
ସେ କହିଲା ଛୁଆକୁ ଘିନି ଆସିବ, ମାରିଦବ ମୋ ଛୁଆକୁ।
ଆଉ ତୁ
ମୁଁ ତାକୁ ମାରିବି।
ସାଉଣ୍ଡ ଦେ।
ସାଉଣ୍ଡ ଦେଲେ କିସ ହବ? ସିଏ ତାଙ୍କ ଆବାଜଟା ଆହୁରି ଜୋର ଶୁଭାଯିବ।
ସକାଳୁ ଉଠିଥିଲା, ତୁ ସକାଳୁ ଉଠିଥିଲା, ସିଏ ଉଠିଥିଲା ନା ଆଉ କିଏ ଉଠିଥିଲା?
ସେ ମତେ ମାରିକି ଲାଇନରେ ପକେଇ ଦେଇଥିଲା।
ହଁ ନା, ତୁ କାହାକି କହିଲୁନି ନା ଚନ୍ଦନକୁ ଡାକିଲି।
ତା ମୁହଁରୁ କପଡ଼ା ଦେଇ ଦେଇଛି।
ମାଲୋ, ପାଣି ନାହିଁ।
କାହାକୁ?
ମତେ ନେଇକି ଚାଲ,
ହଉ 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 ହଉ।
ଏବେ ନେଇକି ଚାଲ।
ନେଇଯିବା କି ତାଙ୍କ ଘର ପାଖକୁ?
ସେ କହୁଛନ୍ତି ଘରକୁ ନିଅ, ଛଡା ହଉନି ମୋ ଦିହରୁ।
ହଁ, ନେଇଯିବା।
କେଇଠି ଅଛୁ ତୁ?
ତୁଳସୀ ମା ପକେଇଲେ କାମୁଡି ଛିଡେଇ ଦେଲା ଦାନ୍ତ
ଆଁ, ତୁ କେଇଠି ଅଛୁ
ତାଙ୍କ ଘରକୁ ନେଇ ଚାଲ, ଚାରି
ବଡ ବଡ କରିକି।
ମା?
ପାଞ୍ଚ ଜଣ ଯିବା, ତାଙ୍କ ଘରକୁ ନେଇକି ଯିବା।
ତୁ କେଇଠି ଅଛୁ?
ତାକୁ ମୁଁ ମାରିବି।
କେଇଠି ଅଛି ଯେ?
କହୁଛି ମୋ ଛୁଆକୁ ମାରିଦବ।
ମତେ ବହୁତ କଷ୍ଟ ଦେଇଛି, ମୋ ଛୁଆ ବହୁତ କଷ୍ଟ ପାଉଛି।
ଚାଲ ତମେ, ମୁଁ ଯିବି, ଚାଲ।
ନା ନା
କିସ ତମେ ଗାଡି ଧରି ଯିବା, ଆମେ ଯିବା।
ନା ନା, ଚାଲ।
ମଉସା କଲ୍ କରି ପଚାର ଆଗେ କିସ।
ରହ ଟିକେ, ଛାନିଆ ହୁଅନି।
ଜିଲି, ତତେ ହଉଛି କିଏ କିଏ ହଉଛି ମାରିଛନ୍ତି?
କେସ୍ ହଉ ହେଲା କି ହେଲା।
ରହିଥା ରହ ରହିଥା, କିଏ କିଏ ମାରିଛନ୍ତି?
ଚନ୍ଦନ ଶୁଣୁ।
ହେଁ, ହଁ,
ଯା ଯା, ତା ବାପା ମତେ ମାରିଦେଲେ, ମୋର ଲୁଗା ଦେଇକି ମତେ ମାରିଦେଲେ।
କିଏ ତତେ ମାରିଲେ? ତ ମୁହଁରେ ଲୁଗା ଦେଇକି ମାରିଦେଲେ।
ତୁ କେଇଠି ଥିଲୁ ମୋ ମା?
ମୁଁ ଟିଅଲ ମାଟିରେ ଯାଇଥିଲି, ମତେ ଘୋଷାଡ଼ିକି ନେଇଗଲେ। ଟିଅଲ ପାଖରେ ସେ ଘର ଅଛି, ସେଇଠି ମତେ ମାରିଦେଲେ। ସେଇଠି ମୋ ଗୋଡ଼ ଛିଡ଼ିଗଲା।
ତୁ କେଇଠି ଅଛୁ? ପରିପୁରକୁ କେଇଠି ଆଇଲୁ? ତୁ କେଇଠି ଅଛୁ ମା? ତୁ କେଇଠି ଅଛୁ ଲୋ ମା? ଗେଲି
ବାଉରି ବାଉରି ଡାକ।
କେଇଠି?
ଏକା ବସିବ। ଏଇ ଏଇ, କାହିଁ ଇଆଡ଼େ ବ ଧୀରି ଧୀରି ବ ବ ଧୀରି। ଚାପୁଡ଼ ଖାଇବୁ, ଚାପୁଡ଼ ଖାଇବୁ, ପିଟି ଦେମି ମୁଁ। ଥିରିକି ବ, ଯାହା ପଚାରିବି କହିବୁ, ତାପରେ ତୁ ତୋ ହିସାବରେ ତୋର ଯିବୁ, ନହେଲେ ଯାହା କରିବା କରିବା। ଏକାଟିଆ ବ, ଏକା ବନ ବନ ବ। ହଁ, ବ, ସେଇଠି ବସିବ। ବ ବ, ସେଠି ଛାଡ଼, ସେଇଠି ଛାଡ଼, ଛାଡ଼ିଦେବି ବ। ତୋ ନାଁ କିସ ଛୁଆ? ଗେଲି। ଗେଲି କା ନା?
ମୋ ଝିଅ ନା, ବଡ଼ ଝିଅ।
ଯିଏ ମରିଗଲା ତ ତା ନାଁ ଗେଲି। ଆଚ୍ଛା, ତୁ କେଇଠି ଥିଲୁ ବେ?
ଟିଅଲ ପାଖକୁ ଯାଇଥିଲି ପାଣି ବାଟିରେ।
ହେଁ, ଟ୍ୟୁବୱେଲ୍ ପାଖକୁ।
ପାଣି ବାଟିରେ ଯାଇଥିଲି, ସେ ମତେ ଘୋଷାଡ଼ି ଦେଲା, ମୋର ବିଟା ଦେଇକି ମାରିଦେଲା।
ହଉ, କିଏ ଘୋଷାରି ନେଲା ବେ? କିଏ ଘୋଷାରି ନେଲା? ତୋ ଯା। କେଇଠି ନେଇଗଲା? କେଇଠିକି? ଟ୍ୟୁବୱେଲ୍ ପାଖକୁ।
ଟିଅଲ ପାଖରେ ଗୋଟେ ଘର ଅଛି, ମତେ ସେଇଠିକି ନେଇଯାଇଥିଲା, ବିଟା ଦେଇଥିଲା, ମୁଁ ବଞ୍ଚିଥିଲି।
ହଉ,
ମତେ ଗାଡ଼ିରେ ନେଇଗଲେ ସାଙ୍ଗେ ସାଙ୍ଗେ, ମତେ ଦୋକାନ ବାହାର ଖସେଇ ପକେଇଲେ, ମୁଁ ମରିଗଲି।
କିସ ବୁଝିପାରିଲ ନା? ମୁଁ ଠିକ କଥା ବୁଝିପାରିଲି। ହୁଁ ହୁଁ ର ର, ଆଉ ଏବେ ତୁ କେଇଠି ଥିଲୁ?
ଠିକ ତ ସେଗୁଡ଼ା ତା ଗୋଡ଼ ଠିକ ଠିକ ସେଗୁଡ଼ା। ର ର।
ଆଉ ର ର, ଛାଡ଼ିଯିବ, ର।
ହଁ, ରଖ ରଖ।
ଛାଡ଼ିଯିବ, ର। ତୁ କେଇଠି ଥିଲୁ ବେ?
ଟିଅଲ ପାଖରେ ଥିଲି।
ଟ୍ୟୁବୱେଲ୍ ବାହାରେ। ଏବେ କେଇଠି ଅଛୁ? ଏବେ କେଇଠି ଅଛୁ? ଟ୍ୟୁବୱେଲ୍ ପାଖରେ ଅଛୁ ନା ଅନ୍ୟ ଆଡ଼େ କାଣେ ରହିଛୁ?
ମୁଁ ସେଇଠି ଅଛି।
ସେଇଠି ଅଛୁ?
ଯାଇପାରୁନି।
କହୁଛୁ ମୁଁ ମାରିଦେମି, ମୁଁ ଯାଇପାରୁନି।
ନା ନା ନା, ହଁ, ତାକୁ ଟିକେ ତାକୁ ଇଏ କରିଦିଅନି, ତାକୁ ସେ ଭଲ ହେଇଯାଉ ସେ।
ମୁଁ ଯିମି, ମୋ ଛୁଆକୁ ଆଣିକି ଛାଡ଼ିଦେମି, ଯାଇକି ମୁଁ ପଳେଇବି।
ଛୁଆକୁ ଆଣି ସାରିଲେ ଛୁଆକୁ କେମିତି ଆଣିବା? ତୁ ଯାଇକି ଘିନିଆ।
ମୁଁ ଯାଇପାରୁନି,
ତୁ ହେଠି କାହାରି ତୁ ହେଠି କାହାରି ପୁରେ ସବାର ହ, ସବାର ହେଇକି ତୁ କହ ମୋ ଛୁଆ ଘିନିକି ଚାଲ।
ମୁଁ ଯାଇପାରୁନି। ଚାଲ କିଏ
ତୋର କହୁଛୁ ମୁଁ ଯାଇପାରୁନି, ସେ କହିଲା।
କହିଲା ତତେ ମୁଁ ମାରି ଦେଇଛି, ମୋ ମନ ଶାନ୍ତି ହେଲା। ତୋ ଛୁଆକୁ ବି ମାରିଦେଲେ ମୋ ମନ ବି ଶାନ୍ତି ହବ।
ସେ କହିପାରିବୁ କଣ?
କାନ୍ଦୁଥିଲାନି,
ଆଉ
କାନ୍ଦୁଥିଲା।
ଏଇ ଯେ କାନ ପାଖରେ କହିଛି, ଏଇ ଦେଖ, ଏଇ ମୋ ଛୁଆ ଝିଅଟା କହୁଛି ଠିକ କହୁଛୁ ଯେ ମୁଁ
କହୁଛି ତତେ ମାରି ଦେଇଛି, ମୋ ଆତ୍ମା ଶାନ୍ତି ପାଇଛି କହିକି ମୋ ମଥା ମୋ ଛାତି କତରେ ମଥା ଦେଇକି ଭିକିଲି କାଢିକି କଥା କହିଛି। ଏ ପରା ଫଟୋ ଉଠା ହେଇଛି।
କହୁଛୁ ପରା, କହୁଛୁ କହୁଛୁ।
ହଁ, ଇଏ ସବୁ ଯାଇଥିଲେ ଫଟୋ ଉଠେଇ।
ଆଜି ସବୁ ସତ କଥା କହିଦେମି ବୋଲି ବେଙ୍ଗ ବାନ୍ଧି ଦେଇକି ପାତାଳି କରିଦେଇଥିଲା।
ହୁଁ,
ଆଉ ବାହାରିଲୁ କେର?
ବାହାରିଲୁ କେରକ?
ତୁ କେର ବାହାରିଲୁ ମା?
ତୁ କେର ବାହାରିଲୁ ତା ଭିତରୁ?
କହିପାରିବୁ ନା? କହିପାରିବୁନି।
କହିପାରୁନି।
ତୋତେ ସେମାନେ ପାତାଳି କରିଦେଇଥିଲେ।
ସେପଟକୁ ଦୁଇ ଆଡ଼କୁ ମୁହଁ କରୁଛି ପାଣି।
ସେ ପରା କହିକି ନେଲେ, କହିଲେ କୋଟି ଛୁଆ ଗୋଟେ ଅଛି, ସେ ଆଇବ କିସ କରିବ ଆଉ ବନ୍ଦେଇ ଦେଇ ଆସିବ।
ତୋତେ ପା କହୁଛୁ ମା, ତୁ ଚାଲା ହଉଛୁ ବବୁଲୁ, ତାଙ୍କ ଘର ସାହି ପଡ଼ିଶା ଯିଏ ତୋର ସେକଡ଼ର ସବୁ ରହିଛନ୍ତି ଯିଏ, ଯାଇପାରୁନୁ।
ଯାଇପାରୁନି।
ସେ ସବୁ ବନ୍ଧେଇ ଦେଇଛି।
କରିଛି ତା ଶ୍ୱଶୁର କରିଛି, ତା ଶ୍ୱଶୁର କରିଛି।
ଗୁଡ଼ର ହାତର।
ଆଉ କିଛି ତୁ ମା ଚାଲା, ଆଉ ତୋର କଳା ମା କଟି କଟି ଭଉଣୀ ପୁରା ପରା ହେଇଛୁ। ଆଉ ତୁ ମାରିବୁ, ଆଉ ତୁ ଯାଇକି ତାଙ୍କ ଘର ଗୋଟେ କେଇଠି କାହା ପୁରେ ହେଇକି ସାହି ପଡ଼ିଶାର ତାକୁ କହ।
କହ, କହିନେ ସେମାନେ ଜାଣିବେ।
ହଁ।
ଗୋଟେ ନେଇକି ଚାଲ, ଏ ବାଟ ଖୋଲିବ, ମୁଁ ଯାଇକି ତାକୁ ମାରିମି।
ହଉ ମା, ତୁ ବ୍ୟସ୍ତ କରନା, ତୋ ବାଟ ମୁଁ ଖୋଲିଦେମି।
ନେଇକି ଚାଲ।
ହେଠିକି କେରକ ତୋତେ ନେଇକି ଯିବା? ତୁ କଟି ଭଉଣୀଟାକୁ ମୁଁ ବୋହି ବୋହିକା ନେଇକି ଯିମି ନା ପରିକି ଏତେ ବାଟକୁ? ଏଁ,
ଆମର ତ ଯାଉନାହିଁ କେହି ହେଠିକି।
ଆମକୁ।